ନମସ୍କାର, ଜୟ ଜଗନ୍ନାଥ। ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ସମ୍ବଲପୁରରେ ମାନ୍ ଧାତା ମନ୍ଦିର ଆସିଛି। ଚାଲନ୍ତୁ, ମୁଁ ଏଇଠି ସବୁ ଆପଣଙ୍କୁ ବୁଲେଇକି ଦେଖେଇବି। ତାକୁ ମଜା ଲାଗୁଛି।
ମଜା ଲାଗବ ନା, ଗୋଟେ ନୂଆଟା ଖେଳୁଛି।
ଏନ୍ଜୟ କରୁଛନ୍ତି ସେମାନେ। ଗୋଟେ ହାଇ କରିଦିଅ ଦି ଜଣ ଯାକ। ଆୟୁ। ଦେଖନ୍ତୁ, ଏଇଟା ହେଉଛି ମାନ୍ ଧାତା ମନ୍ଦିରର ପଛପଟଟା। ଏଇଟା ଦେଖନ୍ତୁ, ଏଠି ପୋଲ ଅଛି, ଏଠି ୱାଟରଫଲ୍ ଅଛି, ଏଠି ପାଣି ପୁରା ସ୍ପ୍ରେ ହୁଏ ଏଠି। ଆଉ ଏଠି ଏମିତି ପାଣି ବହୁତ ଅଛି ଏଠି। ଦେଖ, କେତେ ସୁନ୍ଦର ଲାଗୁଛି। ଚାଲ ଯିବା ସେଠିକି ଟିକେ। ଆସ। ଆମେ ସବୁ ଏଠି ବୁଲି ଯାଉଛୁ ପୁରା ସେଠିକି ଯାଉଛୁ। ଦେଖନ୍ତୁ, ଶିବଙ୍କର ମୂର୍ତ୍ତି ରଖାହେଇଛି, ସେଠିକି ଆମେ ଯିବୁ। କ'ଣ କଇଁଛ ଦେଖନ୍ତୁ, ଏ ପାଣିରେ କଇଁଛ ଅଛି। ଏ ଦେଖନ୍ତୁ କଇଁଛ, କଇଁଛ କେମିତି, ମାଛ ବି।
ମାଛ।
ଦେଖ, କେତେ ବଡ଼ ମାଛ, କଇଁଛ ଏଠି। ଦେଖନ୍ତୁ, ଏଠି କେମିତି ଶିବ ପାର୍ବତୀଙ୍କର ମୂର୍ତ୍ତିଟା ଅଛି ଏଠି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏଠି। ଏଇଠି ତ ମୁଁ ଆପଣଙ୍କୁ ଦେଖେଇଲି କଇଁଛ କେମିତି ପାଣିରେ ବାହାରୁଛନ୍ତି, ପୁରା ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସାଇଡ଼ରେ ବୁଲିବା ପାଇଁ। ଆଉ ଏଠି ପଦ୍ମ ଫୁଲଟା ବି ଫୁଟେ, ଫୁଲ ବି ଫୁଟିଛି। ଟିକେ ଦୂରରେ ଫୁଲଟା ଫୁଟିଛି, ମୁଁ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ପତ୍ର ଗୋଟେ ଫୁଲ ବି ଫୁଟିଛି ଏଠି, ଫୁଲ ବି ଫୁଟିଛି। ଦେଖ, କେତେ ସୁନ୍ଦର ପୁରା ଦେଖାଯାଉଛି ଏଠି। ମୋତେ କିନ୍ତୁ ତ ବହୁତ ବଢ଼ିଆ ଲାଗିଲା ଏଇଠି। ପୁଅ ଡିଉ, ପୁଅ, ହାଇ କରିଦିଅ। ହାଇ ଫ୍ରେଣ୍ଡସ୍ କହିଦେ। କଇଁଛ ପୁରା କଇଁଛ ଦେଖାଯାଉଛି। କୋଉଠି କଇଁଛ ଦେଖାଯାଉଛି?
ଏ ଦିଶୁଛି ସେ ବାବା, ଦିଶୁଛି, ଏଟା ଦିଶୁଛି, ଦିଶୁଛି ବାବା। ଶୁଣେ, ଆହୁରି ବଡ଼ ବଡ଼ ଥିଲେ ଆସବାର ନାହିଁ, ଆଉଥିଲେ।
କଇଁଛ ଭିତରେ ଅଛନ୍ତି, ସେ ପଳେଇ ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମାନ୍ ଧାତା ମନ୍ଦିରଟା। ମୁଁ ଗେଟ୍ଟା ଆପଣଙ୍କୁ ଦେଖେଇ ଦେଉଛି ଏଠି। ଦେଖନ୍ତୁ, ମନ୍ଦିର ଭିତରଟା ପୁରା। ଓ ମାସେ। ଏ ଦେଖନ୍ତୁ, ମନ୍ଦିର ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଶିବ ପାର୍ବତୀଙ୍କର ମୂର୍ତ୍ତି ଦେଖନ୍ତୁ, ଏଠି ରଖାହେଇଛି। ହଁ ବେଟା, ହଁ। ଆପଣଙ୍କୁ ତ ମୁଁ ଦର୍ଶନ କରେଇଦେଲି। କେମିତି ହେଇଛି ମନ୍ଦିର, ଆପଣ ମୋତେ କମେଣ୍ଟସରେ ଲେଖିକି କହିବେ। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର। ଏଠି କଇଁଛ ବି ମୁଁ ଆପଣଙ୍କୁ ଦେଖେଇଦେଲି କଇଁଛ।
ମାଛ, ବହୁତ ବଡ଼ ବଡ଼ ମାଛ, କଇଁଛ ଏଠି। ଏଠି ଦେଖନ୍ତୁ, ହନୁମାନ ପୁରା ଅଛନ୍ତି, ମୂର୍ତ୍ତିଟେ ତିଆରି କରିଛନ୍ତି। ମୁଁ ଆପଣଙ୍କୁ ସବୁ ତ ବୁଲେଇଲି, ମାନ୍ଧାତା ମନ୍ଦିରଟା ପୁରା ଆପଣଙ୍କୁ ବୁଲେଇଦେଲି, ପଛପଟେ ବି ଆପଣଙ୍କୁ ବୁଲେଇଲି, କଇଁଛ ବି ଦେଖେଇଦେଲି, ମାଛ ବି ଦେଖେଇଦେଲି ଆପଣଙ୍କୁ। କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କହିବେ। ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ମୋ ପୁଅମାନେ ଭଣଜା ତ କହିଲେ ଖାଇବା ପାଇଁ ଏଗ୍ ରୋଲ୍ ଆଉ ମଞ୍ଚୁରିଆନ୍ ଖାଇବା ପାଇଁ କହିଲେ, ଚାଉମିନ୍। ଆଉ ଚାଲନ୍ତୁ, ମୁଁ ଦେଖେଇଦେବି। ଓମ୍, ତୁ ଖାଇକି କହ ତ କେମିତି ଲାଗୁଛି?
ନା ନା, ଆଗର ଆଗର ଆଗର।
ମଞ୍ଚୁରିଆନ୍ କେମିତି ଲାଗୁଛି? ଦେଖନ୍ତୁ, ମଞ୍ଚୁରିଆନ୍ ତ ବହୁତ ଟେଷ୍ଟ ଲାଗୁଛି କହୁଛି, ଆଉ ଦେଖିବାକୁ ତ ବହୁତ ବଢ଼ିଆ ଦେଖାହେଉଛି। ଆଉ ଭଣଜା, ତୁମକୁ କେମିତି ଲାଗୁଛି ଏଗ୍ ରୋଲ୍ଟା?
ଭଲ ଲାଗେ, ମସ୍ତ ଲାଗେ।
ଏଗ୍ ରୋଲ୍ଟା ବହୁତ ବଢ଼ିଆ ହେଇଛି। ଏବେ ମୋ ପୁଅ, ସାନ ପୁଅ ଆୟୁ କହିକି କହିବ ତ କେମିତି ଲାଗୁଛି। ପୁଅ, ଚାଉମିନ୍ କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ହେଇଛି ନି?
ଦେଖିଲେ, ମୋ ସାନ ପୁଅ ବି, ସେ ବି କହିଲା ବହୁତ ବଢ଼ିଆ ଲାଗୁଛି। ଆଉ ତ ଟେଷ୍ଟ ତ ବଢ଼ିଆ ହେଇଥିବ, କାହିଁକିନା ଦେଖାହେଉଛି ବହୁତ ବଢ଼ିଆ। ଏବେ ଚାଲନ୍ତୁ, ସେମାନେ ଖାଆନ୍ତୁ, ମୁଁ ଘରକୁ ଗଲେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଆମ ଜଇଁଙ୍କର ଦୋକାନ ଏଇଟା, ନଣନ୍ଦ ଜଇଁଙ୍କ ଦୋକାନ ଏଇଟା। ତାଙ୍କର ଚାଉଳ ବିଜନେସ୍ କରନ୍ତି, ବହୁତ ବଡ଼ ବେପାରୀ ଇଏ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛନ୍ତି ଆମ୍ବ, ଲୁଣ ଲଙ୍କା ଦେଇକି ଆମ୍ବ ଖାଉଛନ୍ତି। କେମିତି ଲାଗୁଛି?
ଭଲ ଲାଗେ।
ଭଲ ଲାଗୁଛି? ଆୟୁ, କେମିତି ଲାଗୁଛି ତୋତେ? ଆୟୁକୁ ଭଲ ଲାଗୁନି? ତୋତେ ଭଲ ଲାଗୁନି? ଆମ୍ବ ବଢ଼ିଆ ଟେଷ୍ଟ ଅଛି।
ମସ୍ତ।
ହଉ, ଖାଅ, ଆମ୍ବର ମଜାଟା ନିଅ, କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡ, ଇଏ ମୋ ଭଣଜା ଦୁଇ ଜଣ, ଭଣଜାଙ୍କ ସାଙ୍ଗ। ଇଏ ହେଉଛନ୍ତି ସୌମ୍ୟ, ଇଏ ହେଉଛନ୍ତି ମୋ ଭଣଜା। ସେମାନେ ଖାଉଛନ୍ତି ଲିଚୁ। ଆଉ ଦେଖନ୍ତୁ, ଦୁଇ ଜଣ ଯାକ ହାଇ କରିଦିଅ ତ ଦୁଇ ଜଣ ଯାକ। ଆଉ ଲିଚୁ କେମିତି ଲାଗୁଛି?
ମିଠା ଲାଗୁଛି।
ଭଲ।
ଆମେ ବି ଲିଚୁ ଖାଇବୁ। ଦେଖନ୍ତୁ, ସେମାନେ ଖାଉଛନ୍ତି, ଆମେ ବି ଲିଚୁ ଖାଇବୁ ଏବେ।